ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ହାଉସ କମିଟି, ଗୃହ କମିଟି ଗୋଟେ ଗଠନ କରନ୍ତୁ ଏବଂ କଡ଼ାରୁ କଡ଼ା ଆଇନ ଆଣନ୍ତୁ, ଯୋଉଟା କି ଯୋଉମାନେ ବଦମାସ ଲୋକ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କଂଗ୍ରେସ ଦଳର ପ୍ରତିବାଦ ଜାରି ରହିଛି। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପରିଚାଳିତ ଏବଂ ଏ କଂଗ୍ରେସ ଦଳ ସବୁବେଳେ ମା ମାନଙ୍କୁ ସୁରକ୍ଷା ଦେବା, ଝିଅମାନଙ୍କୁ ସୁରକ୍ଷା ଦେବା, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା, ଏ କଂଗ୍ରେସ ଦଳ ସବୁବେଳେ ଲଢ଼େଇ କରି କରି ଆସିଛି। ଏବଂ ଆପଣ ଦେଖିବେ 5 ବର୍ଷର ଝିଅକୁ ରେପ୍ ଆଣ୍ଡ ମର୍ଡର ହେଉଛି, 6 କ୍ଲାସ ପଢ଼ିବା ଝିଅ ଗର୍ଭବତୀ ହେଉଛି, 10 କ୍ଲାସ ପଢ଼ିବା ଝିଅ ପ୍ରସବ କରୁଛି। ଏ ପରୀକ୍ଷାରେ ଯୋଉ ଡବଲ ଇଞ୍ଜିନ ସରକାର ଅଛି, ସିଏ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରୁନାହିଁ। ସେଇଥିପାଇଁ କଂଗ୍ରେସ ଦଳ ଆଜି ବାରମ୍ବାର ଆନ୍ଦୋଳନ କରୁଛି ଏବଂ ବାରମ୍ବାର ଗୃହରେ ପ୍ରତିବାଦ କରୁଛି। ଏ ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ହାଉସ କମିଟି, ଗୃହ କମିଟି ଗୋଟେ ଗଠନ କରନ୍ତୁ ଏବଂ କଡ଼ାରୁ କଡ଼ା ଆଇନ ଆଣନ୍ତୁ, ଯୋଉଟା କି ଯୋଉମାନେ ବଦମାସ ଲୋକ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସମୟ ସରୁଛି, ଆପଣଙ୍କ ସ୍ୱର ଆହୁରି ଶାଣିତ ହବ ଗୃହରେ?
ହଁ, ମୁଁ ତ ନିଶ୍ଚିତ ଭାବରେ ମୁଁ ତ କାଲି ଯିବି ଗୃହକୁ, ମୋର ଆବାଜ ନିଶ୍ଚୟ ଉଠିବ, କିଛି ସନ୍ଦେହ ନାହିଁ।
ସେଇ ମହିଳାଙ୍କ କଥା?
ମହିଳାଙ୍କ କଥା ଆମର 1 ପଏଣ୍ଟ ଗୃହ କମିଟି ଆଉ କଡ଼ା ଆଇନ ଆସିବା ଦରକାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.